ଗର୍ଲଫ୍ରେଣ୍ଡକୁ ନେଇକି କେବେ ଆସିବୁ?
ଲାଜ।
ମର୍ଣ୍ଣିଂ। ତ ଗୋଆରେ ଆଜି ହେଉଛି ଥାର୍ଡ଼ ଡେ ଆଉ ଆଜି ଚେକ୍ ଆଉଟ୍ କରିବାର ଅଛି ଏଠି। ଆମେ ସକାଳୁ ଉଠି ବି ଯାଇଛୁ, ଏବେ ହେଲାଣି 10ଟା ଉପରେ ହେଲାଣି। ତ ଆମକୁ 10:30ରେ ଚେକ୍ ଆଉଟ୍ କରିବାର ଅଛି। ସମସ୍ତେ ରେଡ଼ି, ମାନେ ବ୍ରସ୍ କରିକି ସବୁ ଆଉ ବସିଛନ୍ତି। ଆଉ ଜଣେ ଯାଇଛି ବାଥରୁମ୍, ସେ ଆସିଲେ ତାପରେ ଆମେ ବାହାରିବୁ। ଆଉ ସାଉଥ୍ ଗୋଆରେ ଯେଉଁ ଯାହା ଯାହା ବୁଲିବାର ଥିଲା ବୁଲିଦେଲୁ। ଆଉ ଫାଇନାଲି ଆମେ ନର୍ଥ ଗୋଆକୁ ଏବେ ଯିବ। ଏବେ କଲମଗଡ଼ ସାଇଡ଼କୁ ଯିବୁ, କାହିଁକିନା କଲମଗଡ଼କୁ ସେଠି ଗଲେ ସେଇଠି ଆମେ ରୁମ୍ ନେବୁ। ତାପରେ ସେଇଠୁ ଆଉ ଯେଉଁ ଲୋକେସନ୍ ଗୁଡ଼ାକୁ ଯିବାର ଅଛି, ସେଇଠୁ ବହୁତ ପାଖାପାଖି ଲୋକେସନ୍ ଅଛି, ମତଲବ 5 କିଲୋମିଟର, 6 କିଲୋମିଟର ଅଛି ସେଇଠୁ। ଆଉ ଅଧିକା ବି ଅଛି, 10 କିଲୋମିଟର, 15 କିଲୋମିଟର ଅଛି, ବାକି ସେଇ ସବୁ ପାଖ ଏରିଆରେ ଅଛି। ତ ଆମକୁ ଏବେ ସେଇ ସ୍କୁଟି ନେଇକି ହିଁ ଯିବୁ ଆମେ, କାହିଁକିନା ଆମେ ସ୍କୁଟି 4 ଦିନ ବୁକ୍ କରିଥିଲୁ। ତ ଆମେ ଫାଷ୍ଟରୁ ହିଁ ଡିସାଇଡ଼୍ କରିଥିଲୁ କି ସ୍କୁଟି ନେଇକି ଟ୍ରାଭେଲ୍ କରିକି ହିଁ ଯିବୁ, ଆଉ ସେଇଥିରେ କମ୍ ପଡ଼ିବ ଆମକୁ, କମ୍ ଖର୍ଚ୍ଚ ହେବ। ତ ସେଇଟା ଆମକୁ ବେଷ୍ଟ ଲାଗିଲା, ତ ସେଇଥିପାଇଁ ଆମେ ସ୍କୁଟିରେ ହିଁ ଯିବୁ ସେତେ ଆଡ଼କୁ। ଆଉ ବ୍ରସ୍ ତ କରିସାରିଛୁ, ଦେଖିବା ମଝିରେ କେଉଁଠି ଗୋଟେ ରହିକି ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିକି ସେଇଠିକି ଯିବା। ସେଇଠି ଆଗେ ଯାଇକି ରୁମ୍ ନେବା। ରୁମ୍ ନେଇକି ସେଇଠି ଫ୍ରେଶ୍ ହେଇକି ଟିକେ ଡ୍ରେସ୍ ଚେଞ୍ଜ କରିକି ତାପରେ ଯିବା। ଫାଷ୍ଟ କଲମଗଡ଼କୁ ଯିବା। ଆଉ ସେଇଠି ପହଞ୍ଚିଲା ପରେ ଦେଖିବା ଆଗକୁ ଆଉ କ'ଣ ହେବ କ'ଣ ନାହିଁ, ତ ଦେଖିବା। ଆଉ ଫାଇନାଲି କଲଙ୍ଗଗଡ଼ରେ ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଟିକେ ଲେଟ୍ ହେଇଗଲା ରୁମ୍ ଖୋଜୁ ଖୋଜୁ, ବାକି ଭଲ ରୁମ୍ ଗୋଟେ ମିଳିଲା। ଆଉ ଏଠି ସବୁଠୁ ଭଲ କଥା ହେଉଛି ଗୋଟେ ଓଡ଼ିଆ ଭାଇନା ମିଳିଗଲା ଆମକୁ, ଆଉ ସିଏ ପୁଣି ଭୋଗରାଇରୁ। ଆଉ ତାଙ୍କ ସହ ଜାନ ପହଚାନ ହେଇଗଲା, ସେଥିପାଇଁ ସେ ଟିକେ ରୁମ୍ଟା ବି କମ୍ ରେଟ୍ରେ ଆମକୁ ଦେଇଦେଲେ। ରୁମ୍ଟା ଭଲ ଅଛି, କିନ୍ତୁ ଫାଷ୍ଟ ଯେମିତି ଥିଲା ବଡ଼ ସେମିତି ବଡ଼ ନାହିଁ, ବାକି ଟିକେ ଛୋଟ ଅଛି, ବାକି ଭଲ ଅଛି। ଆଉ ଏବେ ଟାଇମ୍ ବି ହେଇଗଲାଣି, 1:30 ପାଖାପାଖି ହେଇଗଲାଣି। ଟିକେ ଯିବା, ଫ୍ରେଶ୍ ହେଇକି ଟିକେ ଗାଧେଇ ପାଧେଇକି ଟିକେ ଯିବା, ଖାଇନେବା। ଖାଇସାରିଲା ପରେ ଏଇଠି ପାଖରେ ହିଁ ବିଚ୍, 800 ମିଟର ହେବ ଏଇଠୁ ରୁମ୍ଠୁ 800 ମିଟର ୟା ଫିର୍ 1 କିଲୋମିଟର ମତଲବ ପାଖରେ ହିଁ ବିଚ୍ଟା ଅଛି। ତ ଏକାଥରେ ଖାଇକି ବାହାରିବା, କାହିଁକିନା ଟାଇମ୍ ବହୁତ ହେଇସାରିଲାଣି। ଆଉ ସମସ୍ତେ ବି ଟିକେ ଫ୍ରେଶ୍ ହେଇଗଲା ପରେ ବାହାରିବା, ଆଉ ତାପରେ ସେଠି ବିଚ୍ରେ ପୁଣି ଏନ୍ଜୟ ହେବ। ଆଉ ରୁମ୍ଟା ଆମର କିଛି ଏମିତି ଅଛି, ଦେଖାଉଛି ରୁମ୍। ଏଇଟା ବିଲ୍ଡିଂଟା, ଏଇଠି ଆମ ଗାଡ଼ି ଗୁଡ଼ା ଅଛି। ଆଉ ଏଇପଟେ ହେଉଛି ମୋ ରୁମ୍ଟା। ଆଉ କ'ଣ ହେଲା ଯେ ଏଇଟା ରୁମ୍। ଏଇଠି ବି ପଶିଲା ପରେ ଗୋଟେ ଏମିତି ମିରରଟା ଅଛି। ଏଇଠି ଅଜିତ ବସିଛି। ଆଉ ଏଇଟା ହେଉଛି ବେଡ଼୍, ଆଡ଼ଜଷ୍ଟ ଟିକେ କରିଦେବ। ଆଉ ଏସି ବି ଅଛି, ରେଟ୍ କମ୍ ରେଟ୍ରେ ବି ମିଳିଗଲା। ଏମିତି କିଛି ରୁମ୍ ଅଛି। ଆଉ ହଁ। ଏ ବିଚ୍ଟା ଯେମିତି, ପଛରେ ସେ ବାଘା ବିଚ୍ଟା ବି ସେମିତି ପଛରେ ଦେଖାଯାଉଛି।
କରିବା କୋଲଫାସ ନିଜେ ନିଜେ।
ଆଉ ଏଇଠି ଏତେ ଖାସ୍ ବି ଲୋକେସନ୍ ନାହିଁ, ପୁରୀ ଭଳିଆ ଲୋକେସନ୍।
କଣ ଲୋକେସନ ଅଛି ଯେ ଏଇଠି?
ସେୟା କିଛି ନାହିଁ, ପୁରୀ ନୁହେଁ ରେ, ଦୀଘା ଭଳିଆ। ଦୀଘାରେ ଯୋଉ ମାନେ ସେଇଠି ବି ଅଛି ନା ସିଟିଂ କରିକି ବସିବା ପାଇଁ, ସେଇଭଳିଆ ଲୋକେସନ୍ ପୁରା।
ଆମେ ଟିକେ ଯାଇ ହଟକି ଯାଇଛନ୍ତି ମିରାମାର ବିଚ୍ ଦେଖୁଥିଲେ ଆମେ।
ହଁ, ମୀରା କାଲି ସକାଳେ ଯିବା। ଆଉ ସେସବୁ ଏ ବର୍ଷା ବି ଆସିବ ମୋତେ ଲାଗୁଛି। ଦେଖ, ଏପଟେ ଅନ୍ଧାର ହେଇସାରିଲାଣି।
ହୁଁ।
ବର୍ଷା ଆସିବ।
କାଲି ଫାଉଣ୍ଟେନ୍ ଷ୍ଟ୍ରିଟ୍ଟା ବି ଯିବାର ଅଛି ବେ।
ହୁଁ।
Fountain street.
କାଲି ଯିବା, କିନ୍ତୁ ଯାହାକୁ ପାଲାଲମ ବିଚ୍ ଭଳିଆ ହେଇପାରିବନି। ଆଁ କସ ଭ୍ୟୁ ଥିଲା ସେଇଠି।
କାଲି ଟିକେ ଜଲ୍ଦି ବାହାରିବାକୁ ପଡ଼ିବ।
ହଁ, ସେ ଭ୍ୟୁଟା ମସ୍ତ ଥିଲା ସେଠି। ଖାଲି ଢେର ସାରା ଫଟୋ ଉଠେଇ ଦେଇଛି ନାଇଁ ସେଇଠି। ଖାଲି ପୋଷ୍ଟ ହବ ଆଉ ଏଇଠୁ ଗଲା ପରେ ସେଗୁଡ଼ା ପୋଷ୍ଟ ହବ ଆଉ 4-5 ମାସ ପାଇଁ ଫଟୋ ହେଇଯାଇଛି। ଫଟୋ କାଲି ଉଠେଇ ଦେଇଛି। ଆଉ ଯେତେବେଳେ ଫଟୋ ନ ମିଳିବ ସେଇଥିରୁ ଗୋଟେ କାଢିକି ପକେଇଦବା, ଆଉ କଣ ଅଛି।
ଆଉ ଗୋଟେ କାଲି ବି ହବ ବହୁତ ସାରା।
କାଲି ବହୁତ ଭଲ ଅଛି। ଆଜି ପ୍ରୋବ୍ଲେମ୍ ହେଇଗଲା, ସେଇଠୁ ଏତେ ବାଟ ଆସିଲେ ନା, ତ ସେଇଠି ଟାଇମ୍ ୱେଷ୍ଟ ହେଇଗଲା।
ହୁଁ।
ଆମେ ଉଠିଲେ ଲେଟ୍ରେ, ତାପରେ ଚେକ୍ ଆଉଟ୍ ବି କଲେ ଲେଟ୍ରେ, ଆଉ ତାପରେ ସେଇଠୁ ଟ୍ରାଭେଲ୍ କରିକି ତ ଆସିବ, 50 କିଲୋମିଟର ଟ୍ରାଭେଲ୍ କରିକି ଆସିବା ପାଇଁ ସ୍କୁଟିରେ ଟାଇମ୍ ତ ଲାଗିବ ନା।
ହଁ।
ଆସିକି ପହଞ୍ଚି ଖାଇସାରିଲା ବେଳକୁ 4ଟା। 4ଟା ପରେ କ'ଣ ଦେଖିବୁ? ଛାଡ଼, ଏଇଠି ଦେଖିବା ବି ସନସେଟ୍ ବି ହବନି ଏଇଠି, ବର୍ଷା ପାଇଁ ସନସେଟ୍ ବି ଆଜି ଗଲା।
ଏଇଠି ଖାଲି ଆଉ ଗୋଟେ ବିଚ୍ ଅଛି ସିଙ୍କୁରମଟା, ସେଇଟା ପଳେଇବା ଆଉ।
ସିଙ୍କୁରିଆ ମା, ସେଇଟା ଦେଖିବା। ସେଇଟା ଯଦି ବର୍ଷା ନ ହବ ଯିବା, ଯଦି ବର୍ଷା ହବ ତାହେଲେ ଆଉ ଯିବାନି। ଛାଡ଼, ସେ ଯିବା ନ ଯିବା ସେଇଟା ଅଲଗା କଥା। ତୁ ଏଇଠି ତୋ ଗର୍ଲଫ୍ରେଣ୍ଡକୁ ନେଇକି କେବେ ଆସିବୁ କହ?
5 କିଲୋମିଟର ମାତ୍ର।
ଲାଜ।
ନାହିଁ।
ଓହୋ ଓହୋ, ଲାଜେଇଗଲା ଆଉ।
ନାହିଁ ବା।
ସେ କହୁଛି ମୁଁ କେତେ ଜଣଙ୍କୁ ନେଇକି ଆସିବି, କୋଉ ଗାର୍ଲଫ୍ରେଣ୍ଡ?
ଆଉ କଣ?
କୋଉ ଗାର୍ଲଫ୍ରେଣ୍ଡ ମାନେ ଜଣଙ୍କ ସହିତ କଥା ହଉନି, କୋଉ ଗାର୍ଲଫ୍ରେଣ୍ଡ?
ଏଇ, ତୁ ମାନେ ବାହା ହବା ଆଗରୁ ଆସିବୁ ନା ବାହା ହବା ପରେ ଆସିବୁ?
ବାହା ବି ହେବିନି।
ବାହା ହବୁନି? ଆଉ ଜଣେ ଯଦି କାନ୍ଦିବ ବସିକି? ରିକି ଆଇବ। ରିକି, ତୁ ଆଇବୁ ନା?
ମୁଁ ତ ଡେଫିନେଟଲି ଆସିବି।
ମାନେ କେବେ, ଆଗରୁ ନା ପରେ?
ନା, ପରେ, ବାହା ହେଲା ପରେ।
ସତ ନା? ଏଠି ଆଗରୁ ସମସ୍ତେ ତୁ
ଆରେ ୟାର, ଭଦ୍ର ଲୋକ।
ମୁଁ କେତେଥର ଆସିବି? ସେ କହୁଛି ମୁଁ
ସତ?
ସିଏ ଆଜି କହୁଥିଲା ମତେ ନମ୍ବର ଦିଏ ତାର, ମୁଁ ମୋ ଗାର୍ଲଫ୍ରେଣ୍ଡ ଧରିକି ଆସିବି, ଆଜି କହୁଥିଲା।
କେତେ ଥର ଆସିବି।
ମୋର ତ ନାହିଁ, ଆଉ ମୁଁ ସିଙ୍ଗଲ ଲୋକ। ଆମେ ହଉଛି ସିଙ୍ଗଲ ଲୋକ ନା, ସେଥିପାଇଁ ଆସିକି ଏମିତି ଗ୍ରୁପରେ ଆସିକି ବୁଲୁଛୁ ନା ଫ୍ରେଣ୍ଡ ସର୍କଲରେ।
ସେଇ କଥା।
ଏଇଟା ମଜା ଗୋଟେ ହଉଥିଲା ନା, କାହାରି ଗର୍ଲଫ୍ରେଣ୍ଡ ନାହାନ୍ତି, ସବୁ ସିଙ୍ଗଲ ଅଛନ୍ତି, ସିଧା ସାଧା ଲଡ଼କା, ସବୁ
ସିଧା ସାଧା।
ହୁଁ, ମୁଁ ତ ବହୁତ ସିମ୍ପଲ।
ସିଧା ସାଧା। ଇଏ ସିମ୍ପଲ, ୟାଠୁ ବେଶୀ ସିମ୍ପଲ ହଉଛି ଇଏ। ଇଏ ତ କିଛି ଜାଣିନାହାନ୍ତି, ଇଏ କିଛି ଜାଣିନାହାନ୍ତି।
ଇଏ ହାତୀ।
ଆଉ ମତେ ତ ଜାଣିଛ, ଇନୋସେଣ୍ଟ ପିଲାଟା ଆଉ।
ବ୍ଲଗର ବୟ। ଯିବି ମିରାମାର ବିଚ୍ ଯିବି, ତତେ ମୁଁ ନେବି କସମ ହେଇଯିବ ସେଠି ନୁହଁ।
ଏ ବିଚ୍ଟା ସତରେ ଭଲ ଲାଗିଲାନି।
ମୁଁ କଣ ଦେଖିନି ନା କଣ?
ଖାଲି ମାନେ ଲୋକ ଆସୁଛନ୍ତି ବୋଲି ଖାଲି ଏଇଠି ଅଧିକା କ୍ରାଉଡ୍ ଅଛି, ନହେଲେ ଆଉ କିଛି ନାହିଁ। କ୍ରାଉଡ୍ ପାଇଁ ଖାଲି ବିୟର ଫିୟର ବାହାର ଏମିତି ଅଛି, ଆଉ କିଛି ନାହିଁ।
ହଁ।
ନୁହେଁ ନା? କଲଭା ବି ଯାଇଥିଲେ ଯା, ଇଏ ବି ସେମ୍, ଖାଲି ଯା ଏଇଠି ବୋଟିଂ ଆଉ ପାରାଗ୍ଲାଇଡିଂ କରୁଛନ୍ତି, ସେଥିପାଇଁ ଅଧିକା।
ରିକି କ୍ଲବ କେତେଟା ଯିବା ଯେ?
ଆଉ ଏଇଠି କିଛି ମଜା ଆସିଲାନି, ଟାଇମ୍ ବି ଏଇଠି ଲାଇଟ୍ ସର୍ଟ ବି ହେଲାନି, ସନସେଟ୍ ବି ହେଇଗଲାନି, ତେଣୁ ଏଠି ଆଉ କିଛି ମଜା ଆସୁନି।
ରିକି ଆଜି ରାତିରେ ଯିବା କ୍ଲବ।
ଏବେ ପଳେଇବା। ଏଇଠି ଯିଏ ମତଲବ ଯାହାର ପିଇବା
ବିକାଶ
ये हुक्का लगा दो सेक्शन बीच बढ़िया वाला।
ପିଇବା ପାଇଁକା ଇଚ୍ଛା ଅଛି, ସେମାନେ ଏଇପଟେ ଆସିକି ବସିବେ ଆଉ ଏନ୍ଜୟ କରିବେ ଆଉ।
ହାଏ କରିଦେ ଥୋଡ଼ା। ହାଏ କରିଦେ ଥୋଡ଼ା କ୍ୟାମେରା। ବିକାଶ, କ୍ଲବ ଯିବା ଆଜି।
ହଁ, ଆଜି
ୟେସ୍, ଡ୍ୟାନ୍ସ କରିବା, ଡ୍ୟାନ୍ସ କରିବା।
ଯିବା ଆଉ। ଆରେ ଏଇଠି ତାହେଲେ ତ କରିହବ, ଏଇଠି ଯୋଉ ଅଛି ସେଠି ସାମ୍ନାରେ ଯୋଉ ଗୀତ ବାଜୁଛି।
ଏଇ ଦେଖ, ହୁକାଟା ଦେଖ, ହୁକାଟା ଦେଖ।
ଭାଇ କିଏ ମୁଁ କାଢିଥାନ୍ତା।
ଓ ପଳେଇବା ପଳେଇବା।
ପାଇନାପଲ तो ले जा, पाइनएप्पल।
अरे तू काले बोले ना।
ଲାଗିଗଲା ନାଇଁ, ଫାଇନାଲି ଷ୍ଟାମ୍ପ ଲାଗିଗଲା କ୍ଲବ୍ର। ଏବେ ଯିବା ପରେ ରଳା କରାହବ ଆଉ।
चलो चलो चलो।